ଭୁବନେଶ୍ୱରରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। 27ରୁ 29 ତାରିଖ ପର୍ଯ୍ୟନ୍ତ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଉପେନ୍ଦ୍ର। ଭୁବନେଶ୍ୱର, ପୁରୀ ଏବଂ ଗୋପାଳପୁରରେ ରହିଛି କାର୍ଯ୍ୟକ୍ରମ। 120 ବାଟାଲିୟନରେ ରାତ୍ରିଯାପନ କରିବେ। 28ରେ ପୁରୀ ଯାଇ ପୁରୀ ସୈନିକ ସଦନରେ ରହିବେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ 120 ବାଟାଲିୟନ ଅଭିମୁଖେ ବାହାରିଛନ୍ତି। ବାଟାଲିୟନରେ ରାତ୍ରି ରହଣି ଏବଂ ଭୋଜନର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପୁରୀ, ଗୋପାଳପୁରରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପୁରୀ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପରେ ସ୍ୱତନ୍ତ୍ର ବିମାନ ଯୋଗେ ଗୋପାଳପୁର ଯିବେ। ଆର୍ମି ଏୟାର ଡିଫେନ୍ସ କଲେଜ ଯାଇ ସେଠାରେ ସେନା ତାଲିମ ବ୍ୟବସ୍ଥାର ସମୀକ୍ଷା କରିବେ। ସେନା ଅଧିକାରୀ ଏବଂ ପୂର୍ବତନ ସୈନିକଙ୍କ ସହ ଆଲୋଚନା କରିବେ। ଫିଲ୍ଡ ଫାୟାରିଂ ରେଞ୍ଜରେ ଲାଇଭ୍ ଫାୟାରିଂ ପ୍ରଦର୍ଶନ ହେବାର କାର୍ଯ୍ୟକ୍ରମ ରହିଛି। ସୁନୀଲ ନାୟକ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ସୁନୀଲ, ଭୁବନେଶ୍ୱରରେ ସ୍ଥଳସେନା ମୁଖ୍ୟ ପହଞ୍ଚିଛନ୍ତି, କ'ଣ ଏ ବାବଦରେ ଅଧିକ ସୂଚନା ରହୁଛି? କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ତିନିଦିନିଆ ଓଡ଼ିଶା ଗସ୍ତରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଯିଏ ରହିଛନ୍ତି ଦ୍ୱିବେଦୀ ଏବଂ ତାଙ୍କର କାର୍କେଟ ବ୍ୟବସ୍ଥା ମଧ୍ୟ ସରିଛି ଏବଂ କିଛି କ୍ଷଣ ଭିତରେ ସେ ଏୟାରପୋର୍ଟରୁ ବାହାରିବେ।
ଦ୍ୱିବେଦୀ।
ଏବଂ ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ସ୍ପେଶାଲ କାର୍କେଟ କୋଭଳି ଭାବରେ ତାଙ୍କ ପାଇଁକି ବ୍ୟବସ୍ଥିତ ହେଇକି ଅଛି। ଏଠାରେ ଦେଖୁଥିବେ ସବୁ ଗ୍ରୀନ୍ କଲରର ଗାଡ଼ି ରହିଛି, ଏଗୁଡ଼ିକ ତାଙ୍କ କାର୍କେଟ ପାଇଁକି ବ୍ୟବସ୍ଥିତ କରାଯାଇଛି ଏବଂ ଭିତରେ ମଧ୍ୟ ଫୋର୍ସେସ୍ ଅଛନ୍ତି, ଭୁବନେଶ୍ୱର ଡିସିପି ମଧ୍ୟ ରହିଛନ୍ତି ଏବଂ ତାଙ୍କ ଯେଉଁ ସ୍ଥାନୀୟ ଆଇଆଇସି ମଧ୍ୟ ଅଛନ୍ତି। ତ ୟାଙ୍କ ପାଇଁକି ସ୍ପେଶାଲ କାର୍କେଟ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ସିଡ୍ୟୁଲ୍ ଅଛି, ସେ ସିଡ୍ୟୁଲ୍ ମୁତାବକ ଆଉ କିଛି କ୍ଷଣ ଭିତରେ ସେ ସିଧାସଳଖ 120 ବାଟାଲିୟନ ଅଭିମୁଖେ ଯିବେ ଏବଂ 120 ବାଟାଲିୟନ ସେଠି ତାଙ୍କର ରହିବା ବ୍ୟବସ୍ଥା ଅଛି, ରାତ୍ରି ଯାପନ ସେଠାରେ କରିବେ। ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ, ପୁରୀରେ ଯୋଗ ଦେବେ, ଗୋପାଳପୁରରେ ଯୋଗ ଦେବେ। ତ ଇଏ ରହିଛି କାର୍ଯ୍ୟକାରୀ ରହିବ ଏବଂ ପରବର୍ତ୍ତୀ ସବୁ କିଛି ଯାହା ଡାଟା ବା ଯାହା ସିଡ୍ୟୁଲ୍ ରହିଛି ନିର୍ଦ୍ଧାରିତ ହେବ। କାଲି ଆଉ କିଛି ତଥ୍ୟ ସାମ୍ନାକୁ ଆସିବ ଯେ କେଉଁଠିକି ଯିବେ, କ'ଣ ନାହିଁ, ଆଉ କିଛି ନୂଆ ପ୍ରୋଗ୍ରାମ ଅଛି କି ନାହିଁ, ସେ ସବୁ ତାଙ୍କର ପ୍ରୋଟୋକଲ ହିସାବରେ ପ୍ରୋଟୋକଲ ପିଆର ଯିଏ ରହିଛନ୍ତି ସେ ବାବଦରେ ସେ ସୂଚନା ରଖିବେ। ଇଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଏ ବର୍ତ୍ତମାନ କାର୍କେଟ କୋଭଳି ଭାବରେ ବ୍ୟବସ୍ଥିତ ରହିଛି। ଆଉ କିଛି କ୍ଷଣ ଅର୍ଥାତ୍ ଭୁବନେଶ୍ୱରରେ ଆପଣ ଦେଖିପାରୁଥିବେ ପାରା କମାଣ୍ଡୋ ମାନେ ବର୍ତ୍ତମାନ ଏଇଠି ଅଛନ୍ତି, ସମସ୍ତେ ସବୁ ଫୋର୍ସେସ୍ ଏଠି ରେଡ଼ି ହେଇସାରିଲେଣି ଏବଂ ଯେଉଁ ଭିତର 10 ମିନିଟ୍ ପୂର୍ବରୁ ପହଞ୍ଚି ସାରିଛନ୍ତି। ଫୋର୍ସେସ୍ ଆଲର୍ଟ ରହିଛନ୍ତି, ସ୍ପେଶାଲ କାର୍କେଟ ଆଲର୍ଟ ରହିଛି ଏବଂ ତାଙ୍କୁ ପାଛୋଟି ନେବା ପାଇଁକି ମଧ୍ୟ ଅନେକ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଯାଇଛନ୍ତି। କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଜାରି ରହିଛି ଏବଂ ଆଗକୁ ଆସନ୍ତାକାଲି ଅର୍ଥାତ୍ ଆସନ୍ତାକାଲି ଅନ୍ୟ ସିଡ୍ୟୁଲ୍ ଗୁଡ଼ିକ ଜଣାପଡ଼ିବ ଯେ ଆଉ କ'ଣ କ'ଣ ଅଛି, କାରଣ ତିନିଦିନିଆ ଓଡ଼ିଶା ଗସ୍ତ ରହୁଛି। ତିନିଦିନିଆ ଓଡ଼ିଶା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ, ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ପରବର୍ତ୍ତୀ ସମୟରେ ଗୋପାଳପୁର ଯିବେ, ସେଠାରେ ଯେଉଁ ରହିଛି ସେଣ୍ଟର ରହିଛି, ଯେଉଁ ଫିଲ୍ଡ ଫାୟାରିଂ ରେଞ୍ଜରେ ଲାଇଭ୍ ଫାୟାରିଂର ସେ ଏକ୍ଜିବିସନ୍ ହେବ, ପ୍ରଦର୍ଶନ କରାଯିବ। ତ ସେଠି ମଧ୍ୟ ଅନେକ ମନୋବଳ ବଢ଼େଇବେ, ସେନାରେ ଲୋକମାନେ କିଭଳି ଭାବରେ ଯୋଗ ଦେବେ, ଆହୁରି ନିଜକୁ କେମିତି ପ୍ରସ୍ତୁତ ରଖିବେ ଦେଶ ପାଇଁକି ତା ଉପରେ ମଧ୍ୟ ଉଦ୍ବୋଧନ ଦେବେ। ଅନେକ କାର୍ଯ୍ୟକ୍ରମ ରହିଛି, ଛାତ୍ରଛାତ୍ରୀଙ୍କ ଗହଣରେ କାର୍ଯ୍ୟକ୍ରମ ହେବ। ତ ଇଏ ବ୍ୟବସ୍ଥା ନିହାତି ଭାବରେ ଗୋଟିଏ ଭଲ କଥା ଯେ ଯେତେବେଳେ ସ୍ଥଳ ସେନା ମୁଖ୍ୟ ଆସୁଛନ୍ତି ଓଡ଼ିଶା ଗସ୍ତ, ଅନେକ କିଛି ରହିଛି, ତାଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ, କେଉଁ ବିଷୟରେ ଆଲୋଚନା ହେବେ ଏବଂ କେଉଁ କେଉଁ ପ୍ରସଙ୍ଗ ରହିଛି ସେ ଏପର୍ଯ୍ୟନ୍ତ କ୍ଲାରିଫାଏ ହୋଇପାରି ନାହିଁ। କିନ୍ତୁ ଯାହା ସୂଚନା ରହିଛି ଏଠାରୁ ହିଁ କିଛି କ୍ଷଣ ଭିତରେ ବାହାରିବେ ଏବଂ ସେହି ଝଲକ ପାଇଁକି ଅପେକ୍ଷା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ଫୋର୍ସ ରେଡ଼ି ହେଇଗଲେଣି, ଅର୍ଥାତ୍ କିଛି ସେକେଣ୍ଡସ୍ ଭିତରେ ସେ ବାହାରି ପାରନ୍ତି। ସେଠି ବର୍ତ୍ତମାନ ରିଫ୍ରେଶ ହେଉଛନ୍ତି, 10 ମିନିଟ୍ ପୂର୍ବରୁ ପହଞ୍ଚି ସାରିଛନ୍ତି। ଯେଉଁ ଇଏ କାର୍ଗୋ ଲାଇନ୍ ପଟେ ଯେଉଁ ରହିଛି ଏକ୍ଜିଟ୍ ପଏଣ୍ଟ ରହିଛି। ଏ କାର୍ଗୋ ଲାଇନ୍ ପଟେ ଅଲରେଡ଼ି ତାଙ୍କର ଯେଉଁ ସ୍ୱତନ୍ତ୍ର ବାୟୁସେନାର ରହିଛି ଫ୍ଲାଇଟ୍, ସେଥିରେ ଆସିକି ପହଞ୍ଚିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଆର୍ମି ଏୟାର ଡିଫେନ୍ସ କଲେଜ ଯାଇ ସେଠାରେ ସେନା ତାଲିମ ବ୍ୟବସ୍ଥାର ସମୀକ୍ଷା କରିବେ। ଗୋପାଳପୁର, ପୁରୀ ମଧ୍ୟ ଗସ୍ତ ରହିଛି। ଦେଖିପାରୁଥିବେ, ଇଏ ସବୁ ସଜାଗ ରହିଛନ୍ତି ଫୋର୍ସେସ୍ ଯେଉଁମାନେ ଅଛନ୍ତି ଗ୍ରୀନ୍ ସ୍କର୍ପିଓରେ। ଆପଣ ଦେଖିପାରୁଥିବେ ଡିଫେନ୍ସର, ଇଏ ହେଉଛି ଆର୍ମିର। ଆପଣ ଦେଖିପାରୁଥିବେ ସେଠି କେଉଁଭଳି ଭାବରେ ସବୁ ସମସ୍ତେ ସବୁ ସେନାକର୍ମୀମାନେ ଏଠି ମୁତୟନ ରହିଛନ୍ତି। ଆଉ କିଛି କ୍ଷଣ ମଧ୍ୟରେ ସେ ବାହାରିବେ, ତେଣୁକରି ଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଛାଉଣି ଅଛି ଆଗପଟେ, ଆଗରେ ମଧ୍ୟ ଗୋଟିଏ କାରକେଡ୍ ରହିଛି, ଅର୍ଥାତ୍ ସେ ବାହାରକୁ ବାହାରିବେ ନାହିଁ। ଯାହା ତାଙ୍କର କାର୍ଯ୍ୟକାରୀ ମାନେ ଯାହା ସିଡ୍ୟୁଲ୍ ରହିଛି ସେଇ ହିସାବରେ ଯିବେ, ବାହାରକୁ ବାହାରିବେନି। ସ୍ୱତନ୍ତ୍ର ଗାଡ଼ି ରହିଛି, ସେ ସ୍ୱତନ୍ତ୍ର ଗାଡ଼ିରେ ସେ ସିଧାସଳଖ ଯିବେ, ଯେଉଁ ବାଟାଲିୟନ ଅଭିମୁଖେ ଯିବେ। ସେଇଠାରୁ ହିଁ ତାଙ୍କର ସବୁ କିଛି କାର୍ଯ୍ୟକାରୀ ଯାହା ସୂଚୀ ରହିଛି ତାକୁ ପ୍ରକ୍ରିୟାକରଣ କରାଯିବ, ତାକୁ ସେଠି ଯାଞ୍ଚ ଆଉଥରେ କରାଯିବ। ଯାହା ସିଡ୍ୟୁଲ୍ ଅଛି ସେଇ ହିସାବରେ ତାଙ୍କର ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେବେ ବା ସେଇ କାର୍ଯ୍ୟସୂଚୀ ଅନୁସାରେ ହିଁ ତାଙ୍କର କାର୍ଯ୍ୟକ୍ରମର ରୂପରେଖ ରହିବ। ଯଦି ୟା ପରବର୍ତ୍ତୀ ସମୟରେ ଚେଞ୍ଜେସ୍ ହୁଏ ବା କିଛି ଆହୁରି କାର୍ଯ୍ୟକ୍ରମ ଆଗକୁ ଆସେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି, ତେଣୁକରି ଆଉ ଯଦି କିଛି ଅଧିକା କାର୍ଯ୍ୟକ୍ରମ ହୁଏ ତ ତେଣୁକରି ତାଙ୍କର ପିଆର ଯିଏ ଅଛନ୍ତି ତାଙ୍କ ପ୍ରୋଟୋକଲ୍ ଅନୁସାରେ ଇଏ ସୂଚେଇ ଦିଆଯିବ, ସୂଚନା ଦିଆଯିବ। ତା ପରବର୍ତ୍ତୀ ସମୟରେ ଯାହାକୁ ସେଠାରେ ଯାଇ ଦେଖା କରିବାର ଥିବ ବା ଯାହା କିଛି ସୂଚୀ ଥିବ ସେ ଅନୁଯାୟୀ ଇଏ କାମ ହେବ। କିନ୍ତୁ ବର୍ତ୍ତମାନ ଦେଖୁଥିବେ ଏଠି ଆସୁଛନ୍ତି ବୋଲି ଯାହା ଇସାରା ମିଳୁଛି, ପାରା କମାଣ୍ଡୋ ମାନେ ଆଗକୁ ଯାଉଛନ୍ତି ଏବଂ ଇଏ ରହିଛନ୍ତି, ତାଙ୍କ ସବୁ କ୍ଲିୟରାନ୍ସ ଅଛି ନା ନାହିଁ ସବୁ ଚେକ୍ କରାଯାଉଛି। ଭୁବନେଶ୍ୱର ଡିସିପି ମଧ୍ୟ, ସ୍ଥାନୀୟ ଏୟାରପୋର୍ଟ ଥାନା ଅଧିକାରୀ ମଧ୍ୟ ଭିତରେ ଅଛନ୍ତି, ଏ ତଦାରଖ କରୁଛନ୍ତି ସୁରକ୍ଷା ଯାଞ୍ଚ ଭିତରେ। ତାପରେ ଏଣ୍ଟ୍ରି କରିଥିଲେ ଏବଂ ସେ ଭିତରେ ଆଲୋଚନା ଜାରି ରହିଛି। 10-12 ମିନିଟ୍ ପୂର୍ବରୁ ଯାହା ସୂଚନା ସେ ଆସି ସାରିଛନ୍ତି, ଆଉ କିଛି କ୍ଷଣ ଭିତରେ ପହଞ୍ଚିବେ, ବାହାରକୁ ଆସିବେ ଏବଂ ସିଧାସଳଖ ଏୟାରପୋର୍ଟ ଏ ଯେଉଁ ବାଟାଲିୟନ ଅଭିମୁଖେ ଯିବେ, 120 ବାଟାଲିୟନ ଯିବେ ଏବଂ କାର୍ଯ୍ୟକ୍ରମକୁ ଯାହା ସବୁ ଅଛି ଗୋଟିଏ ପରେ ଗୋଟିଏ ତଦାରଖ କରିବେ। ବୋଧ ହୁଏ ଆସୁଛନ୍ତି ଏବଂ ଦେଖୁଥିବେ ସେଠି ମଧ୍ୟ ଗେଟ୍ରେ ମେନ୍ ଗେଟ୍ ଖୋଲା ରହିଛି, କିନ୍ତୁ ଇଏ ଛୋଟ ଗେଟ୍ଟି ଯେଉଁଟା ଫାଇନାଲ ଗେଟ୍ ରହୁଛି ସିଏ ବନ୍ଦ ଅଛି। ଅର୍ଥାତ୍ ସେଠି ରିଲିଜ୍ ପଏଣ୍ଟରେ ଯେଉଁ ଜାଗାରେ ବର୍ତ୍ତମାନ ରିଫ୍ରେଶ ହେଉଛନ୍ତି ସେ ରିଫ୍ରେଶ ଜୋନ୍ରେ ବର୍ତ୍ତମାନ ପଳେଇ ଆସିଲେଣି। ସେଠାରୁ ଆଉ କିଛି ମୋମେଣ୍ଟରେ ବର୍ତ୍ତମାନ ଆସିବେ, କିଛି ମୋମେଣ୍ଟରେ ସେ ବାହାରିବେ ଯେଉଁ ଏଣ୍ଟ୍ରିରୁ। ଆପଣ ଦେଖୁଥିବେ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ, ବର୍ତ୍ତମାନ ଗେଟ୍ ଖୋଲି ଦିଆଯାଇଛି। ଲଗାତାର ଆମେ କହୁଥିଲୁ ଯେ କିଛି କ୍ଷଣର ଅଛି ସମୟ, କିଛି ମୋମେଣ୍ଟ ପରେ ହିଁ ବାହାରିବେ। ଆପଣ ଦେଖିପାରୁଥିବେ ଉପେନ୍ଦ୍ର ଦ୍ୱିବେଦୀ ଯିଏ ରହିଛନ୍ତି ସ୍ଥଳସେନା ମୁଖ୍ୟ, କଡ଼ା ସୁରକ୍ଷା ବ୍ୟବସ୍ଥାରେ ଆପଣ ଏ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ତାଙ୍କର ସ୍ପେଶାଲ କାରକେଡ୍ ଗୋଟିଏ ଗଲାଣି। ଇଏ ସିଧାସଳଖ ଦୃଶ୍ୟ, କ୍ୟାମେରା ପର୍ସନ ପତିତ ପାବନକୁ କହିବି, ଇଏ ଦେଖୁଥିବେ, ଇଏ ହେଉଛି ସେଇ ଗାଡ଼ି, ଇଏ ହେଉଛି ସେଇ ଯେଉଁଥିରେ ଗାଡ଼ିରେ ଯେଉଁ ଯାଉଛନ୍ତି ଆପଣ ସେଇ ଗାଡ଼ି ଦେଖୁଥିବେ, ବ୍ଲାକ୍ କଲର୍ ସିଆସ୍ ଗାଡ଼ି ଏବଂ ତାଙ୍କ ପଛରେ ରହିଛି ଇଏ ଯେଉଁ ଗ୍ରୀନ୍ କଲର୍ ସ୍କର୍ପିଓ। ଆପଣ ଦେଖିପାରୁଥିବେ ଅଛନ୍ତି ଏଥିରେ ସେନା ମୁଖ୍ୟ, ବର୍ତ୍ତମାନ ସ୍ଥଳ ସେନା ମୁଖ୍ୟ ଏଠାରେ ବସିଛନ୍ତି ଏବଂ ପଛ ସିଟ୍ରେ ଅଛନ୍ତି। ଆପଣ ଦେଖିପାରୁଥିବେ ଏ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି ଏବଂ ତାଙ୍କ ସହିତ ଗୋଟିଏ କାରକେଡ୍ ଯାଉଛି। ଇଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁ ଗସ୍ତରେ ଆସିଛନ୍ତି, ଓଡ଼ିଶା ଗସ୍ତରେ ଯେଉଁ ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ଆସିଛନ୍ତି ସୂଚୀ ଅନୁଯାୟୀ ଏ ଯୋଗ ଦେବେ। ବର୍ତ୍ତମାନ କିନ୍ତୁ ସ୍ପେଶାଲ କାରକେଡ୍ ଆପଣ ଦେଖୁଥିବେ ଚାରିଆଡ଼େ କେବଳ ଡିଫେନ୍ସର କାରକେଡ୍ ରହିଛି, ପୋଲିସ ମଧ୍ୟ ପଛରେ ରହିଛି। ଭୁବନେଶ୍ୱର ଡିସିପି ଆସୁଛନ୍ତି ଆଉ ଏ କାରକେଡ୍ ସିଧାସଳଖ 120 ବାଟାଲିୟନ ଅଭିମୁଖେ ଯାଉଛି, ବାହାରିଛି ବର୍ତ୍ତମାନ ଏବଂ ସେଇଠାରୁ ହିଁ ତାଙ୍କର ନେକ୍ସଟ କେଉଁ କେଉଁ ଜାଗାକୁ ଯିବେ, କ'ଣ ରହିଛି କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହୋଇଥିବା ଅନୁସାରେ କରିବେ ଏବଂ ଯଦି ପରେ କିଛି ଚେଞ୍ଜେସ୍ ହୁଏ ତ ସେଇଠି ହିଁ ହେବ। ଏବେ କିନ୍ତୁ ଦେଖୁଥିବେ ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଯେ ଏଇଠାରେ ହିଁ ମାନେ ଏଇଠୁ ହିଁ ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟସୂଚୀ ଯାହା ଥିବ ବ୍ୟୁରୋ ହିସାବରେ ତାଙ୍କୁ ଯେଉଁ ପ୍ରୋଟୋକଲ୍ ହିସାବରେ ଜଣାଇ ଦିଆଯିବ।
ଇଏ ରହିଛି ଏୟାରପୋର୍ଟରୁ ସିଧା ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଥିଲେ ଆପଣ ଯେ କୋଭଳି ଭାବରେ ଉପେନ୍ଦ୍ର ଦ୍ୱିବେଦୀ ଯିଏ ସେନାମୁଖ୍ୟ ଅଛନ୍ତି, ସ୍ଥଳସେନା ମୁଖ୍ୟ ଅଛନ୍ତି, ଓଡ଼ିଶା ଗସ୍ତରେ ଆସିଛନ୍ତି, ଭୁବନେଶ୍ୱରରେ ଲ୍ୟାଣ୍ଡ କରିସାରିଛନ୍ତି ଏବଂ ଭୁବନେଶ୍ୱରର ସିଧାସଳଖ ଏୟାରପୋର୍ଟରୁ ଓହ୍ଲାଇବା ପରେ ଯାଇଛନ୍ତି 120 ବାଟାଲିୟନ ଅଭିମୁଖେ।
ବିଲକୁଲ, ଯେଭଳି ଭାବରେ ସୂଚନା ରଖୁଛନ୍ତି ଭୁବନେଶ୍ୱରରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଆପଣ ଲାଇଭ୍ ଭିଜୁଆଲ ଦେଖୁଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଯାହା ତାଙ୍କର ଆଜି କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମ ଆଧାରରେ ସମସ୍ତ କାର୍ଯ୍ୟ ସମାପନ କରାଯିବ ଏବଂ ତାହା ସମ୍ପର୍କରେ ସୁନୀଲ ଲଗାତାର ସୂଚନା ରଖୁଥିଲେ। ସୁନୀଲ, ଯାହା ସୂଚନା ରହୁଛି ପାଖାପାଖି 3 ଦିନ ସେ ଓଡ଼ିଶାରେ ରହିବେ ଏବଂ 3 ଦିନ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟସୂଚୀ ବାବଦରେ କ'ଣ ସ୍ପଷ୍ଟତା ରହିଛି?
ଦେଖନ୍ତୁ, ଏଯାବତ୍ ଯାହା ସ୍ପଷ୍ଟୀକରଣ ଅଛି, ଯେଉଁ ଯେଉଁ ସିଡ୍ୟୁଲ୍, ପ୍ରଥମେ ତ 120 ବାଟାଲିୟନ ଯିବେ, ସେଠି ଆଲୋଚନା ହେବ, ସେଠି ତାଙ୍କର ଯିଏ ରହିଛନ୍ତି ବରିଷ୍ଠ ଅଧିକାରୀମାନେ ତାଙ୍କ ସହିତ ଆଲୋଚନା କରାଯିବେ। ଯେଉଁ ସିଡ୍ୟୁଲ୍ ଦିଆଯାଇଥିଲା, ସେ ପୁରୀ ସିଡ୍ୟୁଲ୍ ହେଉ, ଗୋପାଳପୁର ସିଡ୍ୟୁଲ୍ ହେଉ, ଯେଉଁ ଯେଉଁ ଜିଲ୍ଲାକୁ ଯିଏ ଗସ୍ତ ରହିଛି, ତାଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ଗସ୍ତ ରହିଛି, ତାପରେ ବିଚାର ବିମର୍ଶ ହେବ, ଆଲୋଚନା କରାଯିବ। ଆଉ ତାପରେ ଯଦି କିଛି ସିଡ୍ୟୁଲ୍ ଚାର୍ଟ ବା ସେଥିରେ କିଛି ଚେଞ୍ଜେସ୍ କରିବାକୁ ପଡ଼େ ବା ଯଦି ଅନ୍ୟ କିଛି କାର୍ଯ୍ୟକ୍ରମ ପଡ଼େ ବା ଯଦି କାହାକୁ ଦେଖା ସାକ୍ଷାତ କରିବାକୁ ପଡ଼େ, ତା ପାଇଁକି ସ୍ପେଶାଲ ଆପଏଣ୍ଟମେଣ୍ଟ ଫିକ୍ସ କରାଯିବ ସେମାନଙ୍କ ସହିତ ଆଲୋଚନା କରାଯିବା ପାଇଁକି। ଏବଂ ତା ଉପରେ ଅଧିକା ବିବରଣୀ ଏଯାବତ ଆମର ହସ୍ତଗତ ହୋଇନାହିଁ। ୟାକୁ ତାଙ୍କ ବିଭାଗ ତରଫରୁ ପିଆରଙ୍କ ପକ୍ଷରୁ ସୂଚନା ଦିଆଯିବ ଯେ କେତେବେଳେ କେଉଁଠି ନେକ୍ସଟ ମିଟିଂ ରହିବ ବା କେତେବେଳେ କେଉଁଠି କାହା ସହିତ ଆପଏଣ୍ଟମେଣ୍ଟ ଫିକ୍ସ କରାଯିବ, ସେ ଅନୁସାରେ କାର୍ଯ୍ୟସୂଚୀ ଅଦଳ ବଦଳ ହୋଇ।
ବିଲକୁଲ, ସେ ବାବଦରେ ମଧ୍ୟ କାର୍ଯ୍ୟସୂଚୀ ବାବଦରେ ସୂଚନା ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ସୁନୀଲ, ତମାମ ସୂଚନା ପାଇଁ। ସୁନୀଲ ରହିଥିଲେ ଜିକେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।